ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ବନାଇବା ଚିଙ୍ଗୁଡ଼ି ତରକାରୀ ବା ଚିଙ୍ଗୁଡ଼ି ମସଲା କରି। ଏଥିପାଇଁ ଚାଲନ୍ତୁ ଦେଖିନେବା ଆବଶ୍ୟକୀୟ ଉପକରଣ ଗୁଡ଼ିକ। ଏଠାରେ ଆମେ ନେଇଛୁ 400 ଗ୍ରାମ ବଡ଼ ଚିଙ୍ଗୁଡ଼ି, ତା ଗୋଡ଼ ସାଙ୍ଗରେ। ଆମେ ଏହାକୁ ଡ୍ରେସିଂ କରିବା ପୂର୍ବରୁ ତା ଗୋଡ଼କୁ ତାଠାରୁ ଅଲଗା କରିନେବା। ଦେଖନ୍ତୁ, ପ୍ରତି ଗୋଡ଼କୁ ଏହିପରି ଭାବେ ଆମେ ଭାଙ୍ଗିକି ତାଠାରୁ ଅଲଗା କରିନେବା। ବଡ଼ ଚିଙ୍ଗୁଡ଼ି ହେଲେ ତରକାରୀଟିର ଟେଷ୍ଟ ବହୁତ ଭଲ ଆସେ। ଆପଣମାନେ ଚାହିଁଲେ ଏହାକୁ ଛୋଟ ଚିଙ୍ଗୁଡ଼ିରେ ମଧ୍ୟ ବନାଇ ପାରିବେ। ଏହିପରି ଭାବେ ଆମେ ଏହା ଗୋଡ଼କୁ ଅଲଗା କରିନେବା।
ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ 4 ଖଣ୍ଡ କରି, ଗୋଟେ ପିଆଜ, ରସୁଣ ଏବଂ ହାଫ୍ ଇଞ୍ଚ ଅଦାର ପେଷ୍ଟ, କସୁରୀ ମେଥି, ଗୋଟେ କପ୍ ପାଣି, ସୋରିଷ ତେଲ, ଧନିଆ ପତ୍ର, ଗୋଟେ ମିଡ଼ିୟମ୍ ଟମାଟୋ, ଲଙ୍କାଗୁଣ୍ଡ, ଆବଶ୍ୟକ ଅନୁସାରେ ଲୁଣ, ପାନମଧୁରୀ ଗୋଟେ ଛୋଟ ଚାମଚ, ଗୋଟେ ଲବଙ୍ଗ, ଅଳେଇଚ ଏବଂ ଡାଲଚିନି, 4ରୁ 5ଟି ଲଙ୍କା, ଜିରା, ହଳଦୀ ଏବଂ ଲୁଣ।
ଏହିପରି ଭାବେ ଏକ ବଟା ମସଲା ପ୍ରସ୍ତୁତ କରିନେବା। ଏହାକୁ ମୁଁ ଗ୍ରାଇଣ୍ଡରରେ ବାଟି ନେଇଛି। ଚିଙ୍ଗୁଡ଼ିଟିକୁ ସମ୍ପୂର୍ଣ୍ଣ ଭାବେ ମୁଁ ଡ୍ରେସିଂ କରି ନେଇଛି ଏବଂ ଧୋଇକି ପରିଷ୍କାର କରିନେଇଛି। ଗୋଡ଼ ଗୁଡ଼ିକୁ ଭାଙ୍ଗି ତା ମଧ୍ୟରୁ ମୁଁ ଶସ ଏହିପରି ଭାବେ ବାହାର କରିନେଇଛି। ଚିଙ୍ଗୁଡ଼ିରେ ଆମେ ଲୁଣ, ହଳଦୀ ଓ ଲଙ୍କାଗୁଣ୍ଡକୁ ଗୋଳାଇ 10 ମିନିଟ୍ ରଖିନେବା। ବର୍ତ୍ତମାନ କଡ଼େଇରେ ତେଲ ଗରମ କରି ଆମେ ଆଳୁକୁ ଭାଜି ନେବା। ଦୁଇ ପାଖ ଲାଲ ହେବା ପାଇଁ ଛାଡ଼ିଦେବା। 5 ମିନିଟ୍ ଏହିପରି ଭାବେ ଗୋଟେ ପାଖ ଆମେ ଆଳୁର ଭାଜି ନେବା ଓ ତାପରେ ଓଲଟେଇକି ଆଉ ଗୋଟେ ପାଖ
5 ମିନିଟ୍ ଭାଜି ନେବା। ଆଳୁ ଗୁଡ଼ିକ ଭାଜି ହୋଇଗଲା ପରେ ତାକୁ ଆମେ ବାହାର କରି ଗୋଟେ ପାତ୍ରରେ ଅଲଗା କରି ରଖିନେବା।
ବର୍ତ୍ତମାନ ସେହି କଡ଼େଇରେ ଆଗରୁ ମ୍ୟାରିନେଟ୍ ହୋଇଥିବା ଚିଙ୍ଗୁଡ଼ିକୁ ଆମେ ଫ୍ରାଏ କରିନେବା। ଗୋଟେ ସାଙ୍ଗରେ ମୁଁ ଏଠାରେ ଦୁଇଟି ଚିଙ୍ଗୁଡ଼ିକୁ ଫ୍ରାଏ କରିନେଇଛି। ପ୍ରତି ସାଇଡ଼ରୁ 2 ମିନିଟ୍ ମୁଁ ଫ୍ରାଏ କରିନେବି, ଓଭର ଫ୍ରାଏ କରିବି ନାହିଁ।
ଗୋଟିଏ ପାଖକୁ ମୁଁ 2 ମିନିଟ୍ ପରେ ଓଲଟେଇ ନେଇଛି, ଆଉ ଗୋଟେ ପାଖକୁ ସମାନ ଭାବେ ଫ୍ରାଏ କରିନେବା। ଚିଙ୍ଗୁଡ଼ିଟିକୁ କଦାପି ଆମେ ଓଭର ଫ୍ରାଏ କରିବା ନାହିଁ। ବର୍ତ୍ତମାନ ଏହିପରି ଭାବେ ଫ୍ରାଏ କରି ମୁଁ ତାକୁ ଗୋଟିଏ ପାତ୍ରରେ ଅଲଗା ଭାବରେ ରଖିନେବି।
ବର୍ତ୍ତମାନ ମୁଁ ଆଉ ଏକ କଡ଼େଇ ବସାଇ ନେଇଛି ଏବଂ ଅବଶିଷ୍ଟ ଚିଙ୍ଗୁଡ଼ିକୁ ଫ୍ରାଏ କରିନେଇଛି। ବର୍ତ୍ତମାନ ଆମେ କଡ଼େଇରେ ତେଲ ଗରମ କରି କିଛି କଟା ପିଆଜ ଦେଇଦେବା ଏବଂ ଯେଉଁ କଡ଼େଇରେ ଚିଙ୍ଗୁଡ଼ି ଫ୍ରାଏ କରିଥିଲେ ସେଠାରେ 4 କପ୍ ପାଣି ଗରମ ହେବା ପାଇଁ ଛାଡ଼ିଦେବା। ପିଆଜକୁ ଆମେ ହାଲକା ଭାଜି ନେବା। ପିଆଜ ଭାଜି ହେଇଗଲା ପରେ ଆମେ ବାଟିକି ରଖିଥିବା ଅଦା, ପିଆଜ, ରସୁଣର ପେଷ୍ଟ ଏବଂ ଟମାଟୋ ଅଲଗା ମସଲାର ପେଷ୍ଟ ମଧ୍ୟ ଏଥିରେ ଆଡ଼୍ କରିନେବା। ମୁଁ ଏଠାରେ ସାମାନ୍ୟ ଲୁଣ ଦେଇଦେଇଛି। ବର୍ତ୍ତମାନ ଆମେ ସବୁ ମସଲାକୁ ଏଥିରେ ଆଡ଼୍ କରିନେବା ଏବଂ ଯେଉଁପରି ଭାବେ ଆପଣମାନେ ସାଧାରଣ ମସଲା କଷନ୍ତି, ସେହିପରି ଭାବେ କଷି ନେବା। ଯେତେବେଳେ ଅଏଲ୍ ସେପାରେଟ୍ ହେଇଯିବ, ଆମର ମସଲା ରେଡ଼ି ବୋଲି ଆମେ ଜାଣିନେବା। ମସଲା ଭଲ ଭାବେ ଏଠି ଫ୍ରାଏ ହୋଇଗଲା ପରେ ମୁଁ ଏଠାରେ ଆଳୁ ଆଡ଼୍ କରିଦେଇଛି ଏବଂ ବର୍ତ୍ତମାନ କିଛି ପୂର୍ବରୁ ଗରମ କରି ରଖିଥିବା ଗରମ ପାଣି ମଧ୍ୟ ଆଡ଼୍ କରି ମସଲାକୁ ଆଉ 3ରୁ 4 ମିନିଟ୍ ଭଲ ଭାବେ ଭାଜି ନେବି। ମସଲା ଭାଜି ହୋଇଗଲା ପରେ ଏଠାରେ ମୁଁ 4 କପ୍ ପାଣି ବଏଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ି ନେବି। ଯେତେବେଳେ ଫୁଟିବା ଆରମ୍ଭ ହୋଇଯିବ, ଆମେ ସେଥିରେ ଚିଙ୍ଗୁଡ଼ି ଆଡ଼୍ କରିବା। ବର୍ତ୍ତମାନ ଦେଖନ୍ତୁ, ପାଣିଟି ଫୁଟିବା ଆରମ୍ଭ ହୋଇଯାଇଛି, ପାଣିରେ ବବଲ୍ସ ଆସିଯାଇଛି। ବର୍ତ୍ତମାନ ଆମେ ଏହି ପାଣିରେ ଚିଙ୍ଗୁଡ଼ିକୁ ଆଡ଼୍ କରିନେବା ଏବଂ 20 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ି ନେବା। ମନେ ରଖନ୍ତୁ, ଯେତେବେଳେ ଚିଙ୍ଗୁଡ଼ି କିମ୍ବା କଙ୍କଡ଼ାର ତରକାରୀ ବନାଉଛନ୍ତି, ସେହି ମସଲାରେ ଚିଙ୍ଗୁଡ଼ି କିମ୍ବା କଙ୍କଡ଼ା ପକାଇ ଆପଣ ଯେତେ ସମୟ ଫୁଟେଇବେ, ଝୋଳରେ ତା'ର ବାସ୍ନାଟା ସେତେ ବଢ଼ିଆ ସେ ଆସିବ। ତେଣୁ ଆମେ ଏଠାରେ ଚିଙ୍ଗୁଡ଼ି ଆଡ଼୍ କରିସାରିଲା ପରେ ଝୋଳକୁ ତା ସହିତ 20 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଏଠାରେ ମୁଁ ଚିଙ୍ଗୁଡ଼ି ଏବଂ ତା ଗୋଡ଼ ସବୁ ଆଡ଼୍ କରିନେଇଛି। 20 ମିନିଟ୍ ପରେ ଚିଙ୍ଗୁଡ଼ି ତରକାରୀ ବର୍ତ୍ତମାନ ଫୁଟି ରେଡ଼ି ହେଇଯାଇଛି। ମୁଁ ଗ୍ୟାସ୍ଟିକୁ ଅଫ୍ କରିନେଲି। ସର୍ଭିଂ ପ୍ଲେଟ୍ରେ ମୁଁ ବର୍ତ୍ତମାନ ପରସି ଦେଇଛି ଗରମ ଗରମ ଚିଙ୍ଗୁଡ଼ି ମସଲା କରି ବା ଚିଙ୍ଗୁଡ଼ି ଝୋଳ। ଆପଣମାନେ ଖାଆନ୍ତୁ, ମଜା ନିଅନ୍ତୁ ଏବଂ ମୋତେ କମେଣ୍ଟ କରି ଜଣାନ୍ତୁ ଏହା କିପରି ଲାଗିଲା। ନମସ୍କାର, ଧନ୍ୟବାଦ।